ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ 90ଟି OAV ପାଇଁ ଜବ୍ର ଅପଡେଟ୍ ରହିଛି। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଯେଉଁଥିରେ ଶିକ୍ଷକ ପାଇଁ ବିଏଡ଼୍ ଦରକାର ନାହିଁ, କେବଳ +3 PG pass ପିଲା ଆବେଦନ କରିପାରିବେ, ଯେଉଁଟାକି ପ୍ରୁଫ୍ ସହିତ ଆପଣମାନଙ୍କୁ ମୁଁ ଦେଖେଇବି। ତେବେ ଏମିତି ସୁଯୋଗ ଯଦି ହାତଛଡ଼ା କରିବେ, ପରେ ପସ୍ତେଇବେ। ଏତେ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଆଗକୁ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡେଟ୍ ପାଇପାରିବେ। ଆଉ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସର୍ଟରେ OAV, ଯେଉଁଟାକି S&ME Department, Government of Odisha ଅଣ୍ଡରରେ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ 50ଟି ପାଖାପାଖି ସ୍କୁଲରେ ଜବ୍ର ଅପଡେଟ୍ ନେଇ ଆସିଥିଲି। ତ ଆଜି ମଧ୍ୟ ଅନ୍ୟାନ୍ୟ ଜିଲ୍ଲାରେ କି ଭେକେନ୍ସି ରହିଛି, ଯେଉଁଟାକି ଓଡ଼ିଶା ଭିତରେ ହିଁ ଭେକେନ୍ସି ଗୁଡ଼ିକ ରହିବ ନିଜ ନିଜ ଜିଲ୍ଲାରେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିବେ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିବ, ପାରମାନେଣ୍ଟ ପୋଷ୍ଟ ରହିବନି। ପୋଷ୍ଟ ନେମ୍ ବା ପଦବୀ କଥା ଯଦି ଆମେ ଦେଖିବା, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ସବଜେକ୍ଟ ରହୁଛି English, physics, chemistry, mathematics, biology, then ଆପଣଙ୍କର ସୋସିଆଲ ସାଇନ୍ସ ରହୁଛି, ଇକୋନୋମିକ୍ସ, କମ୍ପ୍ୟୁଟର ସାଇନ୍ସ ରହୁଛି, କମର୍ସ। ଦେନ୍ TGT ପାଇଁ ସେମିତି ଆପଣଙ୍କର English, Odia, Hindi, Sanskrit, math, science ଆଉ ସୋସିଆଲ ସାଇନ୍ସ ଟିଚର। ତ ଏଇଭଳି ଭାବରେ TGT ଆଉ PGT ବହୁତ ପୋଷ୍ଟରେ କି ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ ବା PGT post ପାଇଁ PG in relevant subject with 50% marks with BEd। PG କରିଥିବେ 50% ମାର୍କ ରଖିକି, ତା ସହିତ ବିଏଡ଼୍ କରିଥିବେ। ନେକ୍ସଟ ରହୁଛି TGT। TGT ବା trained graduate teacher, graduation in relevant subject with 50% marks with BEd। ଗ୍ରାଜୁଏସନ୍ଟେ କରିଥିବେ 50% ମାର୍କ ରଖିକି, ତା ସହିତ ବିଏଡ଼୍ କରିଥିବା ଦରକାର। ତ ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ବିଏଡ଼୍ ଦରକାର ନାହିଁ, ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ କେମିତି କରିବେ, ସେଟା ମୁଁ ଆଗକୁ ଆପଣମାନଙ୍କୁ କହିବି ଆଉ ପ୍ରୁଫ୍ ସହକାରେ ଆପଣମାନଙ୍କୁ ମୁଁ ଦେଖେଇବି। ସାଲେରୀ କଥା ଯଦି ଆମେ ଦେଖିବା, PGT ପାଇଁ 25,000ରୁ 30,000 ଟଙ୍କା ପର ମନ୍ଥ ମିଳିବ। TGT ପାଇଁ 20ରୁ 25,000 ଭିତରେ ପର ମନ୍ଥ ଦରମା ଆପଣଙ୍କୁ ମିଳିବ। ଏଜ୍ ଲିମିଟ୍ ମିନିମମ୍ଟା ଆପଣଙ୍କୁ 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ଭିତରେ ବୟସ ହୋଇଥିବ। 65 ବର୍ଷ, ଆପଣମାନେ ଭାବୁଥିବେ ଯେ 62 ଇୟର ତ ରିଟାୟାର, ମାନେ ମଣିଷ ତ ରିଟାୟାର୍ଡ ହେଇଯାଉଛନ୍ତି, 65 ଇୟର କେମିତି? ତ ଦେଖନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ ପର୍ସନ୍ ଅଛନ୍ତି ଟିଚିଂ କ୍ଷେତ୍ରରେ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ରିଟାୟାର୍ଡ ହେଇଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 65 ଇୟରରୁ କମ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଷ୍ଟେଜ୍ ୱାନ୍ରେ ଇଣ୍ଟରଭ୍ୟୁ ହେବ, ଷ୍ଟେଜ୍ ଟୁରେ କ୍ୟାରିୟର ମାର୍କ ଦେଖାଯିବ, ଷ୍ଟେଜ୍ ଥ୍ରୀରେ କି ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ମନେ ରଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସବୁ ଓରିଜିନାଲ ଡକୁମେଣ୍ଟ ହିଁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଆପ୍ଲାଇର mode speed post, register post ଥ୍ରୋରେ ଆପ୍ଲାଏ କରିପାରିବେ ଆଉ ଅନଲାଇନ୍ ମଧ୍ୟ ରହିଛି। ଆପ୍ଲିକେସନ୍ ଫିସ୍ ସବୁ କ୍ୟାଟେଗୋରୀ ପାଇଁ କୌଣସି ପ୍ରକାର ଫିସ୍ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 20 ମାର୍ଚ୍ଚ 2026 ରହିଛି। ଦେଖନ୍ତୁ, ଆବେଦନ କରିବା ପାଇଁ ଯେଉଁ ଡକୁମେଣ୍ଟ ଦରକାର ହେବ କ'ଣ ସବୁ, ସେଗୁଡ଼ିକ କହିଦେଉଛି। ବାୟୋଡାଟା ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ଟେଲିଗ୍ରାମ ଚ୍ୟାନେଲ ହିଁ ପାଇପାରିବେ। ସବୁ certificate and marksheet, recent passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟିକୁ ମଧ୍ୟ ଦେଇପାରିବେ। ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ତ ଏଟା ଯେଉଁଟାକି S&ME Department, Government of Odisha ଅଣ୍ଡରରେ ଯାଉଛି। କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ଏଇ ଯେଉଁ ପୋଷ୍ଟଟା, ଏଇ ଯେଉଁ ଜାଗାରେ ଭେକେନ୍ସିଟି ବାହାରିଛି, ଏଇଟା ମୋତେ ଲାଗୁଛି ଏ ବର୍ଷର ସବୁଠାରୁ ବଡ଼ ଭେକେନ୍ସି। ଦେଖନ୍ତୁ, ଏଥିରେ ଅଲ୍ PGT ଆଉ TGT poster vacancy ରହିଛି। ବହୁତ ସ୍କୁଲ ଏଥିରେ କି ରହୁଛି। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ମଧ୍ୟ ଏଥିରେ କି ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି, ଦେଖନ୍ତୁ, ଏଥିରେ କି ସୁନ୍ଦରଗଡ଼ ଯେଉଁ ରହୁଛି, ସୁନ୍ଦରଗଡ଼ରେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 12 ମାର୍ଚ୍ଚ 2026।
ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ, ଯାହାର ଠିକଣାଟି ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ରାଉରକେଲା, ଯେଉଁଟାକି ଗେଟ୍ 1, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଦେନ୍ ଆପଣଙ୍କ ରାଉରକେଲା ରହୁଛି 769015। ତ ଏଇ ଯେଉଁ ଠିକଣାଟି ରହୁଛି, ଏଇ ଠିକଣାରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ 12 ମାର୍ଚ୍ଚ 2026 ପୂର୍ବରୁ। ତ ବର୍ତ୍ତମାନ ଆମେ ପୋଷ୍ଟ ଗୁଡ଼ିକ ଦେଖିବା, ଯେମିତିକି ପିଜିଟି ରହୁଛି, ଇଂଲିଶରେ ଗୋଟିଏ ରହୁଛି, ପିଜିଟି ଫିଜିକ୍ସରେ କି ଆଠଟି ରହୁଛି, ପିଜିଟି କେମିଷ୍ଟ୍ରିରେ ନଅଟି ରହୁଛି, ପିଜିଟି ମ୍ୟାଥମେଟିକ୍ସରେ ଚାରୋଟି, ପିଜିଟି ବାୟୋରେ ରହୁଛି ଗୋଟିଏ, ପିଜିଟି ସିଏସ୍ସିରେ କି ରହୁଛି ତିନୋଟି, ପିଜିଟି ଇଏସ୍ରେ କି ରହୁଛି ଦୁଇଟି, ଟିଜିଟି ଇଂଲିଶରେ କି 11ଟି ରହୁଛି, ଟିଜିଟି ଓଡ଼ିଆରେ କି ରହୁଛି ପାଞ୍ଚଟି, ଟିଜିଟି ହିନ୍ଦୀରେ ରହୁଛି 13ଟି, ଟିଜିଟି ସାଂସ୍କ୍ରିଟରେ କି 14ଟି ରହିଛି, ଟିଜିଟି ମ୍ୟାଥମେଟିକ୍ସରେ ନଅଟି, ଟିଜିଟି ସୋସିଆଲ ସାଇନ୍ସ ଟିଚରରେ କି ରହିଛି ପାଞ୍ଚଟି, ଟିଜିଟି ଏସ୍ଏସ୍ଟିରେ ରହୁଛି ପାଞ୍ଚଟି। ତ ଏଇଭଳି ଭାବରେ ଟୋଟାଲ ଯଦି ଆମେ ଦେଖିବା, ସୁନ୍ଦରଗଡ଼ ଯେଉଁ ଓଏଭିରେ କି 90ଟି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଟୋଟାଲ ପୋଷ୍ଟ 90ଟି ରହୁଛି। ତେବେ ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆମେ ଦେଖିଦେବା। ତ ଏଥିରେ ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର ରହୁଛି 25,000ରୁ 30,000 ଟଙ୍କା ଭିତରେ ରହିବ ପିଜିଟି ପାଇଁ। ଟିଜିଟି ପାଇଁ 20ରୁ 25,000 ଟଙ୍କା ଭିତରେ କି ରହିବ। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ତା ସହିତ ବିଏଡ଼୍ କରିଥିବେ, 50% ମାର୍କ ରଖି ତାହେଲେ ଇଲିଜିବୁଲ୍ ହୋଇପାରିବେ। ଟିଜିଟି ପାଇଁ ସେମିତି ଆପଣଙ୍କର ଗ୍ରାଜୁଏସନ୍ ହେଇଥିବେ, ତା ସହିତ ଆପଣମାନେ ବିଏଡ଼୍ କରିଥିବେ, ଓଟିଇଟି ବା ସିଟିଇଟି ବା ଓଏସଟିଇଟି କ୍ଲିୟର କରିଥିଲେ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଏଠାରେ କି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ନନ୍ ବିଏଡ଼୍ ଅଛନ୍ତି, ଏଠାରେ କ୍ଲିୟରଲି ମେନସନ୍ କରିଦିଆଯାଇଛି, ନନ୍ ବିଏଡ଼୍ କିମ୍ବା ନନ୍ OSSTET କିମ୍ବା CTET candidate will be eligible if trained candidate is not available। ଠିକ୍ ଅଛି, ମାନେ ଯେଉଁମାନେ ବିଏଡ଼୍ କରିନାହାନ୍ତି କିମ୍ବା ଯେଉଁମାନଙ୍କର OSTT ବା CTET clear ନାହିଁ, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଯଦି ଟ୍ରେଣ୍ଡ ଟିଚର ଯଦି ନ ରହିଲେ, ମାନେ ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ଯଦି ନ ହେଲେ, ଦେନ୍ ଆପ୍ଲାଏ କରିପାରିବେ। ତ ଏଠାରେ ଆପଣଙ୍କର ପୁରା କ୍ଲିୟର ଲେଖି ଦିଆଯାଇଛି ଯେ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମାନେ ଜଷ୍ଟ +3 PG pass ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯେମିତିକି 16/3/2026 9:30ରେ କି ଆପଣଙ୍କର ଅଲ୍ ପିଜିଟିରେ କି ଆପଣଙ୍କର ରହିବ ଇଣ୍ଟରଭ୍ୟୁ ରହିବ। ଦେନ୍ 17/3/2026ରେ କି ସେମିତି 9:30 ଏମ୍ରୁ 1 PM ଭିତରେ ଆପଣଙ୍କର ଟିଜିଟି ସାଂସ୍କ୍ରିଟ ରହିବ। 2ଟା ପିଏମ୍ରୁ ଟିଜିଟି ହିନ୍ଦୀ ରହିବ। ଦେନ୍ 18/3/2026ରେ 9:30 ଏମ୍ରୁ 1 PM TGT math, TGT SCI ରହିବ। 2ଟା PM ଉପରକୁ ଆପଣଙ୍କର ଟିଜିଟି ଓଡ଼ିଆ, SST ଆଉ ଇଂଲିଶ ରହିବ। ତ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିଦେଲି। ଏହା ବ୍ୟତୀତ ଅଦର ମଧ୍ୟ ସ୍କୁଲରେ କି ଯେତେ ଗୁଡ଼ିଏ ଅଦର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଭେକେନ୍ସି ରହିଛି। ମୁଁ ବର୍ତ୍ତମାନ କିଛି କହିବିରେ କି ଭେକେନ୍ସି ଅପଡେଟ୍ ଦେଇଦେଉଛି, ଆଉ କିଛି ଯେଉଁ ରହିଲା ନିଜ ନିଜ ଜିଲ୍ଲାରେ, ସେଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦେଖନ୍ତୁ, ଆପଣଙ୍କର ରହୁଛି ପଥର ଚେପା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ମଧ୍ୟ ଭେକେନ୍ସି ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତ ଏଠାରେ କି ମୁଁ ଆପଣମାନଙ୍କୁ କେବଳ ଯେଉଁ ଡେଟ୍ ବିଷୟରେ କି କହିଦେଉଛି, 10/3/2026 9ଟା ଏମ୍ରେ କି ଆପଣଙ୍କର ଏଥିରେ କି ଆଉ ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିବା ପାଇଁ ପଡ଼ିବ। ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ଡାଇରେକ୍ଟ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁଟି ହେବ। ଦେଖନ୍ତୁ, ଏଥିରେ କି ପୋଷ୍ଟ ଗୁଡ଼ିକ ଯଦି ଆମେ ଦେଖିବା, PGT chemistry, biology, physics, PGT mathematics, PGT English, PGT economics, PGT computer science, TGT Odia, TGT English, TGT SST, TGT mathematics, TGT science, Sanskrit ଆଉ ହିନ୍ଦୀ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହୁଛି। ଏପଟେ ସବୁ ସ୍କୁଲ ଗୁଡ଼ିକ ମଧ୍ୟ ରହିଛି। ପାଖାପାଖି ଆପଣଙ୍କର ଦେଖନ୍ତୁ, ଏଥିରେ କି ସ୍କୁଲ ଗୁଡ଼ିକ ପାଖାପାଖି 14ଟି ସ୍କୁଲ ଏଥିରେ କି ରହିଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାୟଗଡ଼ା ତରଫରୁ ଆସିଛି। ତ ଏଥିରେ ମଧ୍ୟ ଆପଣଙ୍କର ପିଜିଟି ଆଉ ଟିଜିଟି ବୋଥ୍ ପୋଷ୍ଟ ରହୁଛି। English, physics, chemistry, mathematics, biology, computer science, commerce, economics ରହୁଛି। ଟିଜିଟିରେ ସେମିତି English, TGT Hindi, Odia, Sanskrit, mathematics, science, social science। ତ ଏଇଭଳି ଭାବରେ ବୋଥ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ବହୁତ ସହଜ ରହୁଛି। ତ ଏଥିରେ କି ଦେଖନ୍ତୁ, ଆପଣମାନେ ବାଇ ମେଲ୍ ଥ୍ରୋରେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ ମଧ୍ୟ କରିପାରିବେ। ତ ଏଠାରେ କି ଠିକଣାଟି ଦିଆହେଇଛି ଆଉ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 20 ମାର୍ଚ୍ଚ 2026, 9ଟା ଏମ୍ରୁ 1 PM ଭିତରେ ଇଣ୍ଟରଭ୍ୟୁଟି ହେବ। ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି ରହିଛି 10/11/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଅଫଲାଇନ୍, ଅନଲାଇନ୍ ବୋଥ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ବହୁତ ପୋଷ୍ଟ ରହୁଛି। ତେବେ ଏଥିରେ କି ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 14 ମାର୍ଚ୍ଚ 2026। ଠିକଣାଟି ଏଠାରେ କି ଦିଆହେଇଛି, ଯେମିତିକି ଲଖନପୁର, ଝାରସୁଗୁଡ଼ା ରହୁଛି 768219। ଏଇ ଯେଉଁ ଠିକଣାଟି ରହିଛି, ଏହି ଠିକଣାରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ପୋଷ୍ଟ ଗୁଡ଼ିକ ରହୁଛି Mathematics, Physics, Biology, Chemistry, Computer Science, Commerce, Economics, English. ତ ଇଣ୍ଟରଭ୍ୟୁର ଭେନ୍ୟୁ ରହିବ ଏଠାରେ କି ରହିଛି OAV Lakhanpur, Jharsuguda ରହୁଛି ଜିଲ୍ଲା। ଦେନ୍ ଏଥିରେ କି ଡେଟ୍ ରହୁଛି 18/3/2026। ଟାଇମ୍ ରହୁଛି 9:30 ଏମ୍ରୁ ଉପରକୁ ରହିବ। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଓଏଭିରେ କି ଜବ୍ର ଅପଡ଼େଟ୍ ରହିଛି। ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରୁ ହିଁ ଏସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆଉ ଆପ୍ଲିକେସନ୍ ଫର୍ମ ଗୁଡ଼ିକୁ ପାଇପାରିବେ। ତ ତେଣୁ କରିକି ଟେଲିଗ୍ରାମ ଚ୍ୟାନେଲ୍ ହିଁ ଜଏନିଂ କରିଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.